ସୁଦାମା, ଏ ଭୋକିଲା ପେଟଟା ତାର ଆପେ ଆପେ ଭରିଗଲା, ମନର ଅଭିଳାଷଟା ତାର ପୂର୍ଣ୍ଣ ହେଇଗଲା। ଯେତେ ଦିନ ବଞ୍ଚିଥିବି, ଖାଲି ଏଇ କଥାଟିକୁ ମନେ ରଖି ରଖି ବଞ୍ଚିଯିବି। ଆଉ ମୋର କିଛି ଜଣା ନାହିଁ, କିଛି ଦରକାର ନାହିଁ ମୋର। ନା ସୁଦାମା, ଧନ୍ୟ ପରା ଆଜି କୃଷ୍ଣ ହେଇଗଲା। ତମ ପାଦ ସ୍ପର୍ଶରେ ଏ ଦ୍ୱାରିକା ମାଟିଟା ଆଜି ପବିତ୍ର ହେଇଗଲା। ତମ ଆଗମନରେ ଏ ଶସ୍ୟ ଶ୍ୟାମଳା ଧରିତ୍ରୀଟା ଆଜି ଉତ୍ଫୁଲ୍ଲିତ ହେଇଗଲା। ଏ ସୁଦାମା, ମତେ ଦେଖା ନ କରି ତମେ ଫେରି ଯାଉଥିଲ କାହିଁକି? ତମେ ଆସିବାଟା ଡେରି କରିଦେଲ ତ ଭାବିଲି କାର୍ଯ୍ୟ ବ୍ୟସ୍ତତା ଭିତରେ ଥିବ, ଯୋଉଥିପାଇଁ କି ଫେରି ଯାଉଥିଲି। ଓ, ମୁଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଥିବି ବୋଲି ଫେରୁଥିଲ। ଆଚ୍ଛା ସୁଦାମା, କୁହ କନି, ଏତେ ଦିନ ପରେ ତମର ମୋ କଥା ମନେ ପଡିଲା?